ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀଠାରେ ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ନାଗ ସାପର ଆତଙ୍କ। ଆଜ୍ଞା ହଁ, ଆମେ ଦେଖାଉଛୁ ରଘୁନାଥ ଦେଓ ଉଚ୍ଚ ବିଦ୍ୟାଳୟ ବାଘମାରୀର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅମୃତା ବେହେରା, ବୟସ 8ରୁ 9 ବର୍ଷ ହେବ। ବିଦ୍ୟାଳୟ ପରିସରରେ ପିଲାଟି ପ୍ରାର୍ଥନା କରିସାରି ଶ୍ରେଣୀ ଭିତରକୁ ଗଲାବେଳେ ସର୍ପ ଆଘାତ ଦେଇଥିବାର ସୂଚନା ମିଳିଛି। ସଙ୍ଗେ ସଙ୍ଗେ ପିତା ମିଥୁନ ବେହେରାଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକମାନେ ତାକୁ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ପରେ ପିଲାଟିର ଦେହ ଅଧିକରୁ ଅଧିକ ଖରାପ ହେବାରୁ ତାକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପରିବାର ଲୋକେ ଏବଂ ଜନସାଧାରଣ କହିବା କଥା ଯେ ଶ୍ରେଣୀ ଭିତରକୁ କେମିତି ନାଗସାପ ଆସିଲା, ଏଇଟା ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି ସାଧାରଣ ଜନତାଙ୍କ ମନରେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଯିବ ଭଲ କି ବାଜିବ ନ୍ୟୁଜ୍ରେ। ଆପଣ ତାଙ୍କ ଦାଦା ତ? ଆଚ୍ଛା, କେଉଁ କ୍ୟାପିଟାଲ ହସ୍ପିଟାଲ ଯିବେ?
ଆଜ୍ଞା।
ରେଫର କଲେ ଖୋର୍ଦ୍ଧାରେ?
ଆଜ୍ଞା।
ଆଚ୍ଛା, ପିଲା କ'ଣ ହେଇଥିଲା?
ସାପ କାମୁଡ଼ି ଦେଇଥିଲା।
କେଉଁ ସ୍କୁଲ?
ବାଘମାରୀ ରଘୁନାଥ ସ୍କୁଲ।
ରଘୁନାଥ ସ୍କୁଲ। କେତେବେଳେ?
9ଟା 10ଟା ବେଳେ।
ପିଲାକୁ କେତେ ବୟସ? କେଉଁ କ୍ଲାସ୍?
ଚତୁର୍ଥ କ୍ଲାସ୍।
ଚତୁର୍ଥ କ୍ଲାସ୍।
ଆଜ୍ଞା।
ଠିକ୍ ଅଛି।